ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଆଜି ଦେଖିବାକୁ ମିଳିଥିଲା ଏକ ନିଆରା ଘଟଣା। ମୟୂରଭଞ୍ଜ ଜିଲ୍ଲାର ବାରିପଦାର ବିଦ୍ୟାଧର ମହାନ୍ତି ତାଙ୍କ ପୁଅ ଆଦିର ଜନ୍ମଦିନକୁ ନିଆରା ଭାବରେ ପାଳନ କଲେ। ସମସ୍ତେ ତ ଭୋଜି ଭାତରେ, ନୂଆ ଡ୍ରେସ୍ରେ କିମ୍ବା ବିଭିନ୍ନ ଜାଗା ବୁଲାବୁଲି କରି ପାଳନ କରନ୍ତି। ହେଲେ ବିଦ୍ୟାଧର ଭାଇ ଆଜି ବାରିପଦା ସ୍ଥିତ ରୋଜ୍ ଭିନ୍ନକ୍ଷମ ଆଶ୍ରମରେ ଛୋଟ ଛୋଟ ଅସହାୟ ପିଲାମାନଙ୍କ ଗହଣରେ ତାଙ୍କର ନିଜ ସଂଗଠନ ମାରୁତି ସେନାର ଟିମ୍ ସଦସ୍ୟମାନେ ଓ ପୁଅ ଝିଅମାନଙ୍କୁ ସଙ୍ଗରେ ନେଇ କେକ୍ କାଟିଲେ ଓ ବିସ୍କୁଟ ବଣ୍ଟନ କଲେ। ସତରେ ଏହା ସମାଜକୁ ଏକ ନୂତନ ପଥ ପ୍ରଦର୍ଶନ ସଦୃଶ। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମାରୁତି ସେନା ଜିଲ୍ଲା ସଭାନେତ୍ରୀ ଶୁଭସ୍ମିତା ବେହେରା, ଉପସଭାପତି ବିନୋଦ ଲୋହାର, ରାଜ୍ୟ ଉପଦେଷ୍ଟା ରଞ୍ଜିତ ରାଉତ, ଜିଲ୍ଲା ସଂଯୋଜିକା ଲଳିତା ମୁର୍ମୁ, ନଗର ସଭାପତି ବିଦ୍ୟାଧର ମହାନ୍ତି, ମକର ଧ୍ୱଜ ବେହେରା, ଭଗବାନ ପାତ୍ର, ଆଦର୍ଶିନୀ ମହାନ୍ତି। ବାରିପଦାରୁ ପପୁଦଳ ବେହେରାଙ୍କ ସହିତ ପ୍ରଦୀପ ମହାପାତ୍ର, ଏମ୍ଟିଭି।